ଆଜି ଭିଡ଼ିଓରେ ଜାଣିବା ଏହି କମେଣ୍ଟକୁ ନେଇ। ତ ଜଣେ ଭାଇ ଲେଖିଛନ୍ତି, ଏମିତି କ'ଣ କଲେ ମୋ ପାର୍ଟନର ମୋତେ ଦେଖିବା ପାଇଁ ତଡ଼ପିବେ, ଆଉ ଏମିତି କ'ଣ କଲେ ସେ ସବୁଦିନ ମୋତେ ଦେଖିବା ପାଇଁ ତଡ଼ପିବେ କିମ୍ବା ମୋ ଝଲକ ଦେଖିବା ପାଇଁ, ମୋତେ ଦେଖିବା ପାଇଁ କାନ୍ଦିବେ, ତଡ଼ପିବେ, ଦିବାନା ହେବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଏମିତି ତିନୋଟି କଥା କହିବି, ଆଉ ଏହି ତିନୋଟି କଥାକୁ ଫଲୋ କରିବ ତ ତୁମ ପାର୍ଟନର ତୁମକୁ ଦେଖା କରିବା ପାଇଁ ତଡ଼ପିବେ, ତୁମ ଝଲକ ପାଇବା ପାଇଁ ବି ତଡ଼ପିବେ। ତ ଭିଡ଼ିଓକୁ ସେଥିପାଇଁ ଧ୍ୟାନ ସେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ଯଦି ତୁମେ କାହାକୁ ବି ପ୍ରକୃତରେ ହୃଦୟରୁ, ଦିଲରୁ, ଇସ୍କରୁ ମହବ୍ବତ କରୁଛ, ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଏବେ ଚାଲନ୍ତୁ ଜାଣିବା ଏମିତି କ'ଣ କଲେ ତୁମ ପାର୍ଟନର ତୁମକୁ ଦେଖିବା ପାଇଁ ତଡ଼ପିବେ, ପାଗଳ ହେବେ, ଦିବାନା ହେବେ, ମସ୍ତାନା ହେବେ। କିନ୍ତୁ ଗୋଟେ କଥା ପ୍ରଥମେ କହିବା ପାଇଁ ଚାହୁଁଛି, ଯେବେ କାହାର ହାଲତ ଖରାପ ଅଛି କିମ୍ବା ପରିସ୍ଥିତି ଠିକ୍ ନାହିଁ, ସେହି ଜାଗାରେ ଏହି ଟ୍ରିକ୍ କାମ କରିବ ନାହିଁ କି ତୁମେ ଭାବିବ ନାହିଁ ଯେ ଏମିତି କ'ଣ ପାଇଁ ହେଉନାହିଁ, ମୁଁ ଏହି ତିନିଟି ଟ୍ରିକ୍ କଲା ପରେ କ'ଣ ପାଇଁ ମୋ ପାର୍ଟନର ତଡ଼ପୁ ନାହିଁ। ତ ସେଥିପାଇଁ ମୁଁ ପ୍ରଥମରୁ କହୁଛି, ଯଦି ତାଙ୍କର ହାଲତ ଖରାପ ଅଛି, ପରିସ୍ଥିତି ଖରାପ ଅଛି, ତ ଏହି ଟ୍ରିକ୍ କାମ କରିପାରିବ ନାହିଁ। ତୁମେ ତାଙ୍କ ସିଚୁଏସନ୍କୁ ବୁଝିବାକୁ ଟ୍ରାଏ କରିବାକୁ ପଡ଼ିବ, ନହେଲେ ଭାଇ କାମ କରିବ ହିଁ ନାହିଁ। କିନ୍ତୁ ଯଦି ନର୍ମାଲ୍ ସିଚୁଏସନ୍ ଅଛି ଆଉ ଏକ୍ସାଇଟମେଣ୍ଟ ଖତମ ହୋଇଯାଇଛି ପାର୍ଟନରଙ୍କର, କିମ୍ବା ତୁମ ପାର୍ଟନର କଥା ପାଇଁ ଚାହୁଁନାହାନ୍ତି, ତ ଏହି ପ୍ରୋବ୍ଲେମର ଏହି ଭିଡ଼ିଓରେ ସଲ୍ୟୁସନ୍ ପାଇପାରିବେ ଆଉ ସବୁକିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୋଇପାରିବ ଆଉ ଖୁସିରେ ରହିପାରିବ, ଆଉ ତୁମ ପାର୍ଟନର ତୁମକୁ ଦେଖିବା ପାଇଁ ତଡ଼ପିବେ, ଦିବାନା ହେବେ, ମସ୍ତାନା ହେବେ। ବୁଝିପାରିଲ ତ? ତ ସେଥିପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ପଡ଼ିବ, ରିଲ୍ ଲାଇଫ୍ରେ ଯେତେ ପାରୁଛ ସେତେ ଆଟ୍ରାକ୍ଟିଭ୍ ହୁଅ। ରିଲ୍ ଲାଇଫ୍ ମାନେ କ'ଣ ନା କ୍ୟାମେରା ଆଗରେ ଯେଉଁ ଦୁନିଆ ଥାଏ ନା, ସେଇଠି ତୁମକୁ ଆଟ୍ରାକ୍ଟିଭ୍ ବନିବାକୁ ପଡ଼ିବ। ମାନେ ନିଜକୁ ଦେଖେଇଥାନ୍ତି ନା କ୍ୟାମେରା ଆଗରେ, ମାନେ ଅନ୍ ସ୍କ୍ରିନ୍ ଦେଖାଇଥାନ୍ତି, ସେଠି ତୁମକୁ ଆଟ୍ରାକ୍ଟିଭ୍ ବନିବାକୁ ପଡ଼ିବ। ସେଥିରେ କାମ ଆରମ୍ଭ କରିବାକୁ ପଡ଼ିବ। ଦେଖିବ ତୁମ ପାର୍ଟନର ତୁମ ଝଲକ ପାଇବା ପାଇଁ, ତୁମକୁ ଦେଖିବା ପାଇଁ ପାଗଳ ହେବେ କିମ୍ବା ତଡ଼ପିବେ। ତ କେମିତି କରିବେ? ଯେମିତିକି ତୁମେ ହ୍ୱାଟ୍ସଆପ୍ରେ ଡିପି ଲଗାଉଛ କିମ୍ବା ଷ୍ଟାଟସ୍ ସେୟାର କରୁଛ, ଯାହା ବି ଅପଡ଼େଟ୍ ଦେଉଛ ସୋସିଆଲ ମିଡ଼ିଆରେ, ସେସବୁକୁ ଆଟ୍ରାକ୍ଟିଭ୍ ବନାଅ। ଯଦି ଏଡ଼ିଟିଂ ଶିଖିନାହ ତ ଏଡ଼ିଟିଂ ବି ଶିଖିପାର, ଏଡ଼ିଟିଂ କରି ପୋଷ୍ଟ କର, ବହୁତ କାମ ଦେବ। ତ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ତୁମେ ଆକ୍ଟର କିମ୍ବା ଆକ୍ଟର୍ସକୁ କ'ଣ ପାଇଁ ଦେଖା କରିବା ପାଇଁ ଚାହିଁଥାଅ? ଯେଉଁଠି ବି ଆନାଉନ୍ସ ହୁଏ ଯେ ଏଇଠିକି ଆଜି ସେହି ଆକ୍ଟର ଆସିବେ କିମ୍ବା ଆକ୍ଟର୍ସ ଆସିବେ, ତୁମେ ଦେଖା କରିବା ପାଇଁ କ'ଣ ପାଇଁ ଚାହିଁଥାଅ? ତୁମେ ଦେଖିଯିବା ପାଇଁ କ'ଣ ପାଇଁ ଚାହିଁଥାଅ? ତାଙ୍କୁ ରିଏଲ୍ ଲାଇଫ୍ରେ କ'ଣ ପାଇଁ ଦେଖିବା ପାଇଁ ଚାହିଁଥାଅ? କ'ଣ ପାଇଁ ନା ରିଏଲ୍ ଲାଇଫ୍ରେ ଏତେ ପାଖ ଲୋକ ହୋଇଯାଇଛ, ତାଙ୍କର ଏତେ କ୍ଲୋଜ୍ ହୋଇଯାଇଛ, ତାଙ୍କୁ ରିଏଲ୍ ଲାଇଫ୍ରେ ଦେଖିବା ପାଇଁ ଚାହିଁଥାଅ ତୁମେ। ସେ ଯେମିତି ବି ହୁଅନ୍ତୁ ନା କାହିଁକି, କିନ୍ତୁ ତୁମେ ଦେଖିବା ପାଇଁ ଚାହିଁଥାଅ ତାଙ୍କୁ ଫିଲ୍ମରେ ଦେଖି ଦେଖି କିମ୍ବା ଅନ୍ ସ୍କ୍ରିନ୍ରେ ଦେଖି ଦେଖି, କ୍ୟାମେରା ଆଗରେ ଦେଖି ଦେଖି, ତୁମେ ରିଏଲ୍ ଲାଇଫ୍ରେ ବି ଦେଖିବା ପାଇଁ ଚାହିଁଥାଅ। ତ ଠିକ୍ ସେମିତି ତୁମେ ବି ରିଏଲ୍ ଲାଇଫ୍ରେ ଯେତେ ପାରୁଛ ସେତେ ଆଟ୍ରାକ୍ଟିଭ୍ ହୁଅ, କ୍ୟାମେରା ଆଗରେ ଶୋ ଅଫ୍ କର, ଷ୍ଟାଟସ୍ ଦିଅ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ସେୟାର କର। ଏସବୁ କଲେ କ'ଣ ନା ତୁମ ପାର୍ଟନର ତୁମକୁ ଦେଖିବା ପାଇଁ ପାଗଳ ହେବେ, ତୁମ ଝଲକ ଦେଖିବା ପାଇଁ ଦିବାନା ହେବେ। ତ ସେଥିପାଇଁ ନେକ୍ସଟ ଯାହା କରିବାକୁ ପଡ଼ିବ, ଇଗୋ ଫ୍ରି କର। ଯଦି ତାଙ୍କ ଭିତରେ ଇଗୋ ଅଛି ତ ତୁମେ ଯାହା ବି କର, ସେ ତୁମକୁ ଦେଖା କରିବା ପାଇଁ ଆସିବେ ନାହିଁ, ଦେଖିବା ପାଇଁ ତଡ଼ପିବେ ନାହିଁ ତୁମକୁ। ସେଥିପାଇଁ ତାଙ୍କ ଇଗୋକୁ ଫ୍ରି କରାଅ। ସେଥିପାଇଁ କ'ଣ କରିବେ ନା ଦୁଇଟି କାମ କରିବାକୁ ପଡ଼ିବ। ତ ପ୍ରଥମେ ହେଲ୍ପଲେସନେସ୍ ଆଉ ସେକେଣ୍ଡ ହୋପ୍। ଯେମିତିକି କହିପାରିବ, ଆମ କ୍ୟାରିୟରରେ ଫୋକସ୍ କରିବାର ଅଛି, ଆମକୁ ଏକ୍ସଟ୍ରା ଟାଇମ୍ ବାହାର କରିବାର ଅଛି। I Hope କି ପ୍ରମିସ୍ କରୁଛି ମୁଁ ତୁମକୁ ବହୁତ ଅଧିକା ପ୍ରେମ କରିବି, ଖୁସି ରଖିବି, ପ୍ଲିଜ୍ ମୋତେ ଟିକେ ଦେଖା କରିବା ପାଇଁ ଆସ, ଟିକେ ତୁମକୁ ଦେଖିବା ପାଇଁ ମୁଁ ଚାହୁଁଛି, ଆଉ ତୁମକୁ ଦେଖିଲା ପରେ ରିଚାର୍ଜ ହୋଇଯିବି, ପୁଣି ମୋତେ ଏନର୍ଜି ମିଳିଯିବ ଆଉ ଏନର୍ଜି ସହ ଆକ୍ଟିଭ୍ ହୋଇଯିବି ଆଉ ସବୁ କାମ କରିପାରିବି ଖାସ୍ ତୁମ ପାଇଁ। ପ୍ଲିଜ୍ ତୁମକୁ ଟିକେ ଦେଖା କରିବାକୁ ପଡ଼ିବ, ମୋତେ ଦେଖା କର, ମୋ ଲକ୍ଷ୍ୟ ପାଇଁ ଟିକେ ଦେଖା କରିବାକୁ ଆସ, ମୁଁ ସବୁ କାମ କରିପାରିବି। ଗୋଟେ ପଜିଟିଭ୍ ଆଙ୍ଗେଲରେ ଏସବୁ କୁହ। ଦେଖିବ, ଏହିସବୁ କରିବା ପାଇଁ ତୁମ ପାର୍ଟନର ତୁମକୁ ଯଦି ପ୍ରକୃତରେ ଭଲ ପାଉଥିବେ ନା, ନିଶ୍ଚୟ ଦେଖା କରିବା ପାଇଁ ଆସିବେ ଆଉ ତୁମକୁ କିଛି ବି କରିବାକୁ ପଡ଼ିବନି। ଯାହାକି ଏମିତି କରି ତାଙ୍କୁ ଇଗୋକୁ ଫ୍ରି କରିବାକୁ ପଡ଼ିବ। ଆଉ ଯେବେ ଇଗୋକୁ ଫ୍ରି କରିବ, ସେ ନିଶ୍ଚୟ ତୁମକୁ ଦେଖା କରିବାକୁ ଆସିବେ ଆଉ ତୁମ ଝଲକ ପାଇବା ପାଇଁ ପାଗଳ ହୋଇଯିବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ମୁଁ କ'ଣ କଲି? ତ ଏହା ଗୋଟେ କୋଶ୍ଚିନ୍। ଯଦି କୌଣସି ମଣିଷ 10 ଥରରୁ 8 ଥର ଆସିଯିବ, ତ କ'ଣ ତୁମର ଅଧିକାର ନାହିଁ କି ତୁମେ ତାଙ୍କୁ ଦୁଇଥର ଦେଖା କରିବା ପାଇଁ ଯିବାର? ଅସୁବିଧା କ'ଣ ତୁମର? ଯିବା ଦରକାର। ତୁମେ ବି ତୁମ ସାଇଡ଼ରୁ ଯିବା ଦରକାର। ତାଙ୍କର ମାଇଣ୍ଡ ସେଟ୍ ହେବ କି ତୁମକୁ ସେ ଦେଖା କରିବା ପାଇଁ ଇଚ୍ଛା ହେବ କିମ୍ବା ତୁମ ଝଲକ ପାଇବା ପାଇଁ ପାଗଳ ହେବ। ତ ସେଥିପାଇଁ ନିଜେ ପ୍ରଶ୍ନ ନିଜକୁ ପଚାର, ଏ ପର୍ଯ୍ୟନ୍ତ ତୁମେ ତୁମ ରିଲେସନସିପ୍ରେ କ'ଣ କରି ଆସିଛ? କିନ୍ତୁ ଆମେ ଏ ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ଭାବନ୍ତି ସାମ୍ନାବାଲାକୁ କ'ଣ ପାଇଁ ଦେଖା କରିଛି। ଯଦି ତୁମେ ଏମିତି ଭାବିବ ତ ସେ ତୁମକୁ କେବେ ବି ଦେଖା କରିବା ପାଇଁ କିମ୍ବା ତୁମ ଝଲକ ପାଇବା ପାଇଁ ପାଗଳ ହେବେନି କିମ୍ବା ତଡ଼ପିବେ ନାହିଁ। ତ ସେଥିପାଇଁ ଏହିସବୁ କର। ଯଦି ତୁମେ ଚାହୁଁଛ ତୁମ ପାର୍ଟନର ତୁମକୁ ଦେଖା କରିବା ପାଇଁ ତଡ଼ପନ୍ତୁ, ପାଗଳ ହୁଅନ୍ତୁ, ତ ଏହି ତିନୋଟି କାମ କର। ଦେଖିବ ତୁମ ପାର୍ଟନର ତୁମକୁ ପାଇବା ପାଇଁ, ଦେଖିବା ପାଇଁ ସବୁବେଳେ ତଡ଼ପିବେ। I Hope ବୁଝିପାରିଥିବେ କ'ଣ କରିବାକୁ ପଡ଼ିବ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରିଦିଅ ଆଉ ପାରୁଛ ଯଦି ସବୁ ଗ୍ରୁପ୍ରେ ସେୟାର କରିଦିଅ, କାହିଁକିନା ପୁଣ୍ୟ ତୁମକୁ ବି ମିଳିଯିବ। ମୁଁ ତ ପୁଣ୍ୟ କରୁଛି ନା, ତୁମେ ବି ଯଦି ପୁଣ୍ୟ କରିବା ପାଇଁ ଚାହୁଁଛ, କାହା ରିଲେସନସିପ୍କୁ ବଞ୍ଚିବା ପାଇଁ ଚାହୁଁଛ, ସେୟାର କରିଦେବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.